ନିଶାରେ କୁନି ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ, ଖବର ପାଇ ଘଟଣାସ୍ଥଳରେ ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ, ଖବର ପାଇ ଘଟଣାସ୍ଥଳରେ ପୋଲିସ। ରାୟଗଡ଼ା ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାକୁ ଏକ 60 ବର୍ଷର ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ଗିରଫ ହେଲା 60 ବର୍ଷୀୟ ଅଭିଯୁକ୍ତ। ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ହେଲା ନରହରି ଦାସ। ଗିରଫ କରିନେଲା ରାୟଗଡ଼ା ପୋଲିସ। ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଗତକାଲି ସନ୍ଧ୍ୟାରେ ଘର ବାହାରେ ଝିଅ ଖେଳୁଥିବା ସମୟରେ ନରହରି ଦାସ ଆସି ଝିଅ ସହ ଖରାପ ଭାବରେ ଛୁଇଁଥିଲା। ନରହରି ଦାସ ଆଜି ସକାଳେ ମଧ୍ୟ କୁନି ଝିଅ ସହ ଖରାପ ବ୍ୟବହାର କରି ପେଣ୍ଟ ଜିପ୍ ଖୋଲି ଦେଖାଇଥିଲା। କୁନି ଝିଅ କାନ୍ଦି କାନ୍ଦି ଯାଇ ପରିବାର ଲୋକଙ୍କୁ ଜଣାଇଥିଲା। ନରହରି ଦାସ ନିଶାସକ୍ତ ଅବସ୍ଥାରେ ଏଭଳି କରିଲେ ବୋଲି ନିଜେ ମାନିଥିଲେ। ସାହି ବାସିନ୍ଦା ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳକୁ ପୋଲିସ ଗାଡ଼ି ପହଞ୍ଚି ନରହରି ଦାସକୁ ଗିରଫ କରିନେଇଥିଲା। ଟିକିଲି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କଣ ହେଲା? କଣ ତମ ଝିଅ?
ରାତିରେ ଆମ ଝିଅ ଖେଳୁଥିଲେ ଏଇଠି, ପିଲାମାନେ ସବୁ ଖେଳୁଥିଲା ପାଇଁ ସେ ଆଇଲା ରାତିରେ ମଦ ପିଇବା ପାଇଁ ବୋଲି। କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ବେଳକୁ ସେ ଝିଅକୁ ଧରା ଧରି କରି କରି ପଳେଇଲା। ଆଉ କିଏ ହେଲେ କହିଲେ ମୁଁ ଜାଣିନାହିଁ ନାନୀ, ପଳେଇଲା। ସେ କାହାକୁ କହିଲା ନାହିଁ, ଘର ଲୋକ ଆମ ମାତା କହୁ କାହାକୁ କହିଲା ନାହିଁ, ତୁଣ୍ଡ ରହିଗଲା, କାନ୍ଦି କାନ୍ଦି ରହିଯାଇଛି। ହେଲେ ସକାଳେ ଉଠିଲା ଆଉ ସେ ଘରୁ ବେଲୁନ ରଖିବା ପାଇଁ ଗଲା। ସେ ବେଲୁନ ରଖା ଗଲା ପାଇଁ ତାକୁ ପଛକାନ ଯାଇକରି ଜିପୁ କାଢ କରି ମୋର ଧରେ ଆସେ ବୋଲି କହୁଛି। ଆଉ ସକାଳ 4ଟାରୁ ଯେ ଆମ ଘରେ ଦାଣ୍ଡରେ ହଲୁ ନାହିଁ, ଆମ ଦାଣ୍ଡରେ କା ମୁତୁଛୁ, ଆମ ଦାଣ୍ଡରେ କା ଠିଆ ହେଇଥିଲା ସେ। ସେ ଲୋକ ନା ନରି।
ନରି କଣ ପୁରା ଟାଇଟଲ କଣ ନରି?
ଟାଇଟଲ ମୁଁ ଜାଣିନାହିଁ। ସେ ଏଠିର କା ମସଜିଦ ପାଖରଟା।
ହେଲେ କଣ?
ନା ଫୋନ କଲୁ ସିନା ଗାଡ଼ି ଆସିନାହିଁ ତ, ଆଉ ଗାଡ଼ି ଆଇବେ ବୋଲି କହିଛନ୍ତି। ହେଲେ ବି ପଛକାନକା ଯାଉଛି, 2 ଦିନ ହେଲା ସେମିତିକା କରୁଛି ସେ ତାକୁ। ସକାଳେ ମତେ କହିଲା ପାଇଁ ମୁଁ ମାରିଲି ଦୁଇଟା ଦୁଇ ଜୁତା ସାଙ୍ଗେ।
ନରହରି।
ହଁ।
ନରହରି।
ନରହରି କ'ଣ?
ଦାସ।
ହଁ।
ଦାସ।
ଆଉ କ'ଣ ପାଇଁ ସେ ଝିଅକୁ ସେମିତି କରୁଥିଲୁ?
ମୋ ବ୍ୟବହାର କେମିତି ମୁଁ ଜାଣିନି ଆଜ୍ଞା।
ହଁ।
ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନା।
ତୁ କ'ଣ କରୁଥିଲୁ ଜାଣିନୁ?
ନା।
ହଁ।
ନା।
ସେ କହୁଛି ପରା କ'ଣ ତାକୁ ଏ ମାନେ ଏ ଧରେ ସେ ଧରେ ବୋଲି କ'ଣ କହୁଥିଲୁ ବୋଲି କହୁଛୁ?
ନାଇଁ ଆଜ୍ଞା, ମୁଁ ସେତେବେଳେ ଭୁଲ କରିନି।
ଭୁଲ କରିବୁ?
ନା।
ଭୁଲ କରିନୁ ନା ଭୁଲ କରିଛୁ?
ନାଇଁ, କରିନି।
ଭୁଲ କରିନୁ?
ନା।
କରିଛୁ ରେ ମା ଆଜ୍ଞା, ତୁଇ କରିନୁ କର କହୁଛୁ, ତୁଇ କରିଛୁ, ତୁ କରିନୁ କର କହିବୁ, ରେଲୱେ ଲାଇନରେ ପକେଇଦେବି ତୋ ଟାକି ନେଇକି। ହେଲା ତୋତେ ନ କରିକିରି ପିଲାମାନେ ଦେଖିକିରି।
ତୁ କରୁନୁ ଆଉ ସେ ଅଭିଯୋଗ କରୁଛି ଛୋଟ ଝିଅଟା ରାତିରେ କ'ଣ ତାକୁ ମିସବ୍ୟବହାର ଦେଖେଇଲୁ କ'ଣ?
ଆଜ୍ଞା, ମୁଁ ଜାଣିନି।
ତୁ ଜାଣିନୁ? କ'ଣ ନିଶା ହେଇଯାଇଥିଲା କି?
ହଁ।
ମଦ ନିଶାରେ କରବା କାମ।
ନିଶା ହେଇଯାଇଥିଲା କି?
ହଁ ଆଜ୍ଞା।
ନିଶା ହେଇଯାଇଥିଲା। ବାହା ହେଇଛ କି ନାଇଁ? ବାହା ହେଇଛ ନା ନାଇଁ?
ହଁ।
ମାଇକିନା ଅଛି?
ଡବଲ ଡବଲ।
ହଁ? ଆଉ ମାଇକିନା ଥାଇକିରି ସେ ଛୋଟ ଛୁଆ ସହିତ ଏଇଭଳିଆ ବ୍ୟବହାର କେମିତି କଲୁ?
ମୁଁ ଜାଣିନି ଆଜ୍ଞା।
ବୋଲେ ଜାଣିନ ବୋଲେ କ'ଣ ଜାଣିନ? କ'ଣ ପାଇଁ ଜାଣିନ? ମାନେ ନିଶାରେ
ଏତେ ବଡ଼ ଭୁଲ କରିଛି କ'ଣ ମୁଁ ବି ଜାଣିନି ଆଜ୍ଞା।
ଓ, ଏତେ ବଡ଼ ଭୁଲ କରୁଛୁ ଜାଣିନୁ?
ନା।
ଦଣ୍ଡ ନେବ।
ଏବେ ଜାଣିବୁ ନାଇଁ କି?
ଏଇନା ନେବ ମାମ୍ପ।
ଏବେ ଜାଣିବୁ ନା?
ଆଇନ ଦେବ।